ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଛତ୍ରପୁରସ୍ଥିତ ଜିଲ୍ଲା ପରିଷଦ ଭବନ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପରିଷଦ ସଭାପତି ସୁଭାଷ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସମେତ ବହୁ ସଦସ୍ୟ ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ କୃଷି, ସମବାୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମେତ ବିଭିନ୍ନ ସରକାରୀ ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ଆଲୋଚନା ହୋଇଥିଲା। ବ୍ରହ୍ମପୁରରୁ ବାସୁଦେବ ବିଷୋୟୀଙ୍କ ରିପୋର୍ଟ, JHB। Malkangiri ଜିଲ୍ଲା ବାଲିମେଳାଠାରେ ଉର୍କେଲ ପୋଲିସ ପକ୍ଷରୁ ଫେରାର ଗଞ୍ଜେଇ ମାଫିଆକୁ ଗିରଫ କରାଯାଇଛି। ଗତ ନଭେମ୍ବର 5 ତାରିଖରେ ଏକ ଅଶୋକା ଲିଲାଣ୍ଡ ଟ୍ରକ୍ ଗାଡ଼ି ନମ୍ବର UP 78 CT 7353ରୁ 203 KG 900 ଗ୍ରାମର ଗଞ୍ଜେଇ ଜବତ କରାଯାଇଥିଲା। ସେତିକି ବେଳେ ଗାଡ଼ିର ଡ୍ରାଇଭର ରାମ ନରେଶ ପାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଗିରଫ ଡ୍ରାଇଭରର ମାମୁଁ ତଥା ଗାଡ଼ି ମାଲିକ ଫେରାର ହୋଇଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଏସ୍ଆଇ ସରୋଜ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଉତ୍ତରପ୍ରଦେଶର କାନପୁର ଜିଲ୍ଲା ଜାଲମଠାରେ ଗାଡ଼ି ମାଲିକ ରାମନାଥ ପାଲକୁ ଗିରଫ କରି ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜଗଦୀଶ ବରଙ୍କ ଠାରୁ ସୂଚନା ମିଳିଛି। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, JHB TV.
Vrindavan ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବୁଢ଼ା ଡଙ୍ଗର ଲୋକ ମହୋତ୍ସବ 2019 ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ଅନୁଷ୍ଠିତ ଏହି ମହୋତ୍ସବ ଅବସରରେ ବୁଢ଼ା ଦଙ୍ଗଲ ମନ୍ଦିରଠାରୁ ନୃତ୍ୟ, ବାଦ୍ୟ ଓ ଲୋକକଳା ପ୍ରଦର୍ଶନ ପୂର୍ବକ ଏକ ବିରାଟ ମଶାଲ ଯାତ୍ରା ବାହାରିଥିଲା। ଅନୁଷ୍ଠାନ ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମନ୍ତ୍ରୀ ରମେଶ ମାଝୀ, ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସ୍ୱତନ୍ତ୍ର ସଚିବ ସୁଜିତ କୁମାର, ଲାଞ୍ଜିଗଡ଼ ବେଦାନ୍ତ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବାନନ୍ଦ ମହାନ୍ତି, ଭବାନୀପାଟଣା ଦୂରଦର୍ଶନ କେନ୍ଦ୍ର ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ବୁଢ଼ା ଡଙ୍ଗର ଲୋକ ମହୋତ୍ସବ ଉପଲକ୍ଷେ କେସିଙ୍ଗା ଅଞ୍ଚଳ ବିଭିନ୍ନ ସ୍କୁଲରେ ହୋଇଥିବା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏବଂ ଲୋକକଳା ଓ କାର୍ଯ୍ୟକଳାପ ପାଇଁ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ଏହି ମହୋତ୍ସବକୁ ବହୁ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, JHB TV. Ganjam ଜିଲ୍ଲା କୋଦଳା ଏନ୍ଏସିଠାରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡୁଥିବା ଅଭିଯୋଗ ହୋଇଛି। ଫଳରେ ସମ୍ପୃକ୍ତ ଅଞ୍ଚଳର ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କାର୍ଯ୍ୟାଳୟରେ ସ୍ଥାୟୀ ଯନ୍ତ୍ରୀ ଏବଂ କର୍ମଚାରୀ ଅଭାବ ଯୋଗୁଁ ବିଭାଗୀୟ କାର୍ଯ୍ୟ ଠପ୍ ହୋଇପଡ଼ିଛି। ସେପଟେ ପାଣି ଟ୍ୟାକ୍ସ ଆଦାୟ କରିବାକୁ ଥିବା କର୍ମଚାରୀ ଭାସ୍କର ପାଢ଼ୀଙ୍କ ମନମୁଖୀ କାର୍ଯ୍ୟରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ବ୍ଲିଚିଂ ପାଉଡର କାମରେ ନ ଆସି ଗୋଦାମ ଘରେ ଖତ ଖାଉଛି। ମଟର ପମ୍ପ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ରିପେୟାର କରାଯାଉନାହିଁ। ଜଳ ଯୋଗାଣ ଗାଡ଼ି ମଧ୍ୟ ବ୍ୟବହାର ନ ହୋଇ ପଡ଼ି ରହିଛି। ଏହା ବ୍ୟତୀତ ସାହିଗୁଡ଼ିକୁ ଯୋଗାଇ ଦିଆଯାଉଥିବା ପାଇପ୍ କନେକ୍ସନରୁ ପାଣି ଅନବରତ ବୋହି ହେଉଛି। ଓଭରହେଡ୍ ପାଣି ଟାଙ୍କିକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ସଫେଇ କରାଯିବାକୁ ନିୟମ ରହିଛି, ମାତ୍ର ଏହା କରାଯାଉନାହିଁ। ପାଣି ଟାଙ୍କି ସଫେଇ ନ ହେବାରୁ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ଲୋକେ ବଞ୍ଚିତ ହେଉଛନ୍ତି। ଏହି ସପ୍ତାହରେ ଜଣେ ବିଭାଗୀୟ ଯନ୍ତ୍ରୀ ଏହାର ଦାୟିତ୍ୱ ନେଇଛନ୍ତି, ତଥାପି ସେ ଆସୁନାହାନ୍ତି। ଏହିଭଳି ଅବ୍ୟବସ୍ଥା ଭିତରେ ଜନସ୍ୱାସ୍ଥ୍ୟ ବିଭାଗ ଗତି କରୁଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, JHB TV.
ଦୁଇ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇର ସମନ ପରେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଉଭୟେ ଏପରି କିଛି ଅଭିଯୋଗ ପରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରୁ ବିଦାୟ ନେବାକୁ ପଡ଼ିଥିଲା। ବିଧାୟକ ଅରୁଣ ସାହୁ ସିବିଆଇ କାହିଁକି ଡାକିଛି ସେ ନେଇ ତାଙ୍କରି ଉତ୍କଣ୍ଠା ରହି କହିଥିବା ବେଳେ ଅତନୁ ସବ୍ୟସାଚୀ ସମନ ପାଇଛନ୍ତି ଏବଂ ସେ ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ବିଜେପିର ଦୁଇ ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରକୁ ପୋଲିସ ସମନ ଜାରି ହୋଇଛି। ଦୁଇ ନେତା ମଧ୍ୟ ପକ୍ଷ ରହିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଫଳରେ ବିଜେପି ଓ ବିଜେଡି ଦୁଇ ଦଳ ଯାକ ପାଟିରେ ତୁଣ୍ଡି ବାନ୍ଧି ଏହି ଘଟଣାକୁ ଦୂରେଇବାକୁ ଚେଷ୍ଟା କରୁଥିବା ଲକ୍ଷ୍ୟ କରାଯାଇଛି। ଭୁବନେଶ୍ୱରରୁ ବାସୁଦେବ ବିଷୋୟୀଙ୍କ ରିପୋର୍ଟ, ଜେଏଚବି ଟିଭି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ବୋର୍ଡର ନିଷ୍ପତ୍ତି ପ୍ରକାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଏହି ମାଟ୍ରିକ ବୋର୍ଡ ପରୀକ୍ଷା 10 ଘଣ୍ଟାରୁ ଆରମ୍ଭ ହୋଇ 12 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଏବଂ ଗଣିତ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍ ସମୟ। ପ୍ରଶ୍ନପତ୍ର ଲିକ୍ ହୋଇଯାଉଥିବା କାରଣରୁ ଚଳିତ ଥର ପ୍ରତି ପରୀକ୍ଷା ତାରିଖର ସକାଳୁ ସକାଳୁ ହିଁ ନୋଡାଲ ସେଣ୍ଟରଗୁଡ଼ିକରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯିବ ବୋଲି ସୂଚନା ମିଳିଛି। Bureau report, JHB TV. ସ୍ୱାସ୍ଥ୍ୟଗତ କାରଣରୁ ନ୍ୟୁୟର୍କରେ ଚିକିତ୍ସିତ ହେଉଥିବା ଭାରତର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଶୁକ୍ରବାର ନିଜର ମତ ରଖି ବଜେଟକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଚାଷୀଙ୍କ ଋଣ ଛାଡ଼ ଏକ ସମାଧାନ ନୁହେଁ, କେବଳ କୃଷି କ୍ଷେତ୍ରକୁ ସହାୟତା ଆବଶ୍ୟକ ରହିଛି। ଲୋକସଭାରେ ଅସ୍ଥାୟୀ ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଦ୍ୱାରା ଆଗତ ମୋଦି ସରକାରଙ୍କ ଅନ୍ତରୀଣ ତଥା ଶେଷ ବଜେଟ୍ ଶୁକ୍ରବାର ଉପସ୍ଥାପିତ ପରେ ଏହା ମଧ୍ୟବିତ୍ତଙ୍କ ଖର୍ଚ୍ଚ କରିବାର କ୍ଷମତା ବଢ଼ାଇବା ଏବଂ 2022 ସୁଦ୍ଧା ସମସ୍ତ ନିଜସ୍ୱ ବାସସ୍ଥାନ ସହ ବିଦ୍ୟୁତ ସଂଯୋଗ ଉପଲବ୍ଧ ହୋଇପାରିବ ବୋଲି ଜେଟଲୀ କହିଛନ୍ତି। Bureau report, JHB TV. ବିଦେଶ ଗସ୍ତ ସମୟରେ ଖେଳାଳିଙ୍କ ପରିବାର ତାଙ୍କ ସହ ଗସ୍ତ କରିବା ଏବଂ ରହିବାକୁ ନେଇ ବିସିସିଆଇ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି। କ୍ରିକେଟର ପରିବାର ଗତବର୍ଷ ମଧ୍ୟ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ବିଷୟ ପୁଣି ଚଳିତ ବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ବିଜୟ ହାସଲ ପରେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ନିଜ ଧର୍ମପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଛୁଟି କାଟିବା ପାଇଁ ଚାଲିଯାଇଛନ୍ତି। ଏଥିପୂର୍ବରୁ ଅନୁଷ୍କା ଇଣ୍ଡିଆନ୍ ଟିମ୍ଙ୍କ ସହ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତରେ ମଧ୍ୟ ଯାଇଥିଲେ। ସୂତ୍ର ଅନୁସାରେ, ପୂର୍ବରୁ ଅଷ୍ଟ୍ରେଲିଆରେ ବିସିସିଆଇକୁ ଏଥିନେଇ ପରିବହନ, ଭ୍ରମଣ ଓ ରହିବା ବ୍ୟବସ୍ଥା କେତେକ ସମସ୍ୟା ଉପୁଜିଥିଲା। ଆଗାମୀ 4 ମାସ ପରେ ଇଂଲଣ୍ଡରେ ବିଶ୍ୱକପ୍ ଆରମ୍ଭ ହେବାକୁ ଥିବାରୁ ସେ ସମୟରେ ପରିବାର ସହ ଯଦି ଖେଳାଳିମାନେ ରହନ୍ତି, ତେବେ ତାଙ୍କୁ ମ୍ୟାନେଜ କରିବା ଆହୁରି କଷ୍ଟକର ହୋଇପଡ଼ିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି। Bureau report, JHB TV. ନବଗଠିତ ଗଞ୍ଜାମ ଜିଲ୍ଲା ଶବ୍ଦାଲୋକ ଓ ଚିତ୍ରାଳୟ କାରିଗର ସଂଘର ପରିଚାଳନା କମିଟି ଗଠନ ନିମନ୍ତେ ସଂଘର ଉପଦେଷ୍ଟା ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ପାତାଳେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହେବା ସହିତ ପରିଚାଳନା କମିଟି ଚୟନ କରାଯାଇଥିଲା। ଏଠାରେ ମୁଖ୍ୟ ଉପଦେଷ୍ଟା ଶ୍ରୀମନ୍ତ ନଟରାଜ ଡାକ୍ତର ତିରୁପତି ସାହୁ, ଶ୍ରୀ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସଭାପତି ଶ୍ରୀ ଶରତ ଚନ୍ଦ୍ର ଦାସ, ସମ୍ପାଦକ ଶ୍ରୀ ଶିବରାମ ସେଠୀ, ସହ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ସେଠୀ, କାର୍ଯ୍ୟକାରୀ କମିଟି ସଦସ୍ୟ ଶ୍ରୀ ମନୋଜ କୁମାର ସାହୁ, ଶିବରାଜ ସେଠୀ, ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ସନ୍ତୋଷ କୁମାର ରଣା, ଚନ୍ଦ୍ରଶେଖର ରଣା, ବସନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, JHB TV.